ଶକ୍ତି ସ୍ୱରୂପିଣୀ ଦିବସ ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ ଅଧିକାରୀ ଡକ୍ଟର ମିହିର ସାହୁଙ୍କ ପତ୍ନୀ ଅର୍ଚ୍ଚନା ସାହୁଙ୍କ ସ୍ମୃତିରେ ଆଦର୍ଶ ଗୃହିଣୀ ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ସତ୍ୟସାଇ ମନ୍ଦିର ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାହିତ୍ୟିକା ଡକ୍ଟର ଇତି ସାମନ୍ତ ଯୋଗ ଦେଇଥିଲେ। ସ୍ୱର୍ଗତ ଅର୍ଚ୍ଚନା ସାହୁଙ୍କ ସହ ବିତାଇଥିବା ମୁହୂର୍ତ୍ତର ସ୍ମୃତି ମନେ ପକାଇଥିଲେ ଡକ୍ଟର ଇତି ସାମନ୍ତ। ଖୋର୍ଦ୍ଧାର ସାଗରିକା ପଟ୍ଟନାୟକଙ୍କୁ ସେ ପ୍ରଦାନ କରିଥିଲେ ଆଦର୍ଶ ଗୃହିଣୀ ସମ୍ମାନ। ସମ୍ମାନିତ ଅତିଥି ଭାବରେ ଡକ୍ଟର ମିହିର ସାହୁଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ପ୍ରତିବର୍ଷ ଶକ୍ତି ସ୍ୱରୂପିଣୀ ଦିବସ ଅବସରରେ ପ୍ରତିବର୍ଷ ଆଦର୍ଶ ଗୃହିଣୀ ସମ୍ମାନ ପ୍ରଦାନ କରାଯିବ।
ନଭେମ୍ବର 19 ତାରିଖ ପବିତ୍ର ଶକ୍ତି ସ୍ୱରୂପିଣୀ ଦିବସ, ଯାହାକୁ କି ଭଗବାନ ବାବା ଆଜିର ଏଇ ନାରୀ ସମାଜ ପାଇଁ ଗୋଟେ ଅମୂଲ୍ୟ ଉପହାର ଭାବରେ ପ୍ରଦାନ କରିଛନ୍ତି। ବିଶେଷ କରି ଆମର ସତ୍ୟସାଇ ସେବା ସଂଗଠନ ଏହି ଦିନଟିକୁ ଖୁବ୍ ଧୁମଧାମରେ ପାଳନ କରେ। ଏଇଟା ନାରୀମାନଙ୍କ ଉଦ୍ଦେଶ୍ୟରେ ଆଉ ନାରୀମାନଙ୍କ ପାଖରେ ଥିବା ଲୁପ୍ତ ଆଉ ସୁପ୍ତ ଶକ୍ତି ପାଇଁ, ଶକ୍ତିର ଜାଗ୍ରତ କରିବା ପାଇଁ ଭଗବାନ ବାବା ଏଇ ଦିବସଟିକୁ ପାଳନ କରିବା ପାଇଁ ଆମକୁ ଶିକ୍ଷା ଦେଇଯାଇଛନ୍ତି।
ଯେହେତୁ ଭଗବାନଙ୍କ ସାମ୍ନାରେ ମୋତେ ଆଜି ସ୍ମୃତି ସମ୍ମାନଟା ମିଳିଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଭଗବାନଙ୍କଠୁ ମୁଁ ତାଙ୍କର ଆଶୀର୍ବାଦ ପାଇଲା ଭଳି ମୁଁ ଅନୁଭବ କରୁଛି।
ଆଜି ଖୋର୍ଦ୍ଧା ସତ୍ୟସାଇ ସମିତିର ଏବଂ ବାବାଙ୍କର, ସତ୍ୟସାଇ ବାବାଙ୍କର ଆଜି ହେଉଛି ଶକ୍ତି ସ୍ୱରୂପିଣୀ ଦିବସ। ଭଗବାନ ସତ୍ୟସାଇ ବାବା ପ୍ରତ୍ୟେକ ବର୍ଷ ନଭେମ୍ବର 19 ତାରିଖକୁ ନାରୀମାନଙ୍କ ଉଦ୍ଦେଶ୍ୟରେ ମହିଳା ଦିବସ ବା ଶକ୍ତି ସ୍ୱରୂପିଣୀ ଦିବସ ଭାବରେ ନାମିତ କରିଛନ୍ତି ଏବଂ ତାକୁ ପାଳନ କରିବା ପାଇଁ ନାରୀମାନଙ୍କୁ ଏ ସୁଯୋଗ ଦିଆଯାଇଛି। ଆଜି ଏ ଦିନରେ ନାରୀମାନଙ୍କର ଖୋର୍ଦ୍ଧା ସତ୍ୟସାଇ ସମିତିର ନାରୀମାନେ ଶକ୍ତି ସ୍ୱରୂପିଣୀ ଦିବସକୁ ପାଳନ କରୁଛନ୍ତି ଏବଂ ଆଜିର ଏ ପାଳନ କରିବା ସହିତ ଏକ ଅନନ୍ୟ ଭାବରେ କାର୍ଯ୍ୟକ୍ରମଟିକୁ ଯୋଡ଼ାଯାଇଛି ଯେ ଜଣେ ଆଦର୍ଶ ଗୃହିଣୀକୁ ଆଦର୍ଶ ଗୃହିଣୀ ସମ୍ମାନ ଦେବା ପାଇଁ।